କଟକ ଜିଲ୍ଲା ବଡମ୍ବା ନିର୍ବାଚନ ମଣ୍ଡଳୀର ନରସିଂହପୁରରେ ବିଜେପିର ବିଜୟ ସଂକଳ୍ପ ସମାବେଶ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଦଳୀୟ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ୍ ମାଗିଛନ୍ତି ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। କଟକ ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଓ ବଡମ୍ବା ବିଧାୟକ ପ୍ରାର୍ଥୀ ସମ୍ବିତ ତ୍ରିପାଠୀଙ୍କ ପାଇଁ ପ୍ରଚାର କରିଛନ୍ତି ଅଶ୍ବିନୀ ବୈଷ୍ଣବ। ଏ ଅବସରରେ ସେ କହିଥିଲେ, ତାଳଚେରରୁ ନରସିଂହପୁର ପର୍ଯ୍ୟନ୍ତ ରେଳ ଚଳାଚଳ କାର୍ଯ୍ୟ ଆରମ୍ଭ କରାଯିବ। ବିଜୟ ସଂକଳ୍ପ ସମାବେଶରେ ବିଜେପିର ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଆଜି ନରସିଂହପୁର ବଡ଼ମ୍ବାର ନରସିଂହପୁର ବ୍ଲକରେ ଯାହା ଲୋକଙ୍କର ଯାହା ଉତ୍ସାହ ଦେଖାଗଲା, ସମସ୍ତେ ଚାହୁଁଛନ୍ତି ଓଡ଼ିଶାରେ ପରିବର୍ତ୍ତନ ହେଉ। ଓଡ଼ିଶାରେ ଏଇଥରେ ସମସ୍ତେ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିର ସରକାର, ଭାରତୀୟ ଜନତା ପାର୍ଟିର ଶାସନ ହେଉ। ସମସ୍ତେ 24 ବର୍ଷ ଶାସନ ବିଜେଡ଼ିର ଦେଖି ସାରିଲେଣି। ଦେଖିଲା ପରେ ସମସ୍ତଙ୍କର ବିଶ୍ୱାସ ଅଛି ଯେ ଓଡ଼ିଶାର ବିକାଶ କେବଳ ଓ କେବଳ ନରେନ୍ଦ୍ର ମୋଦିଜୀ ହିଁ କରିପାରିବେ। ସେଥିପାଇଁ ସମସ୍ତେ ଓଡ଼ିଶାରେ ଏବେ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଭାରତୀୟ ଜନତା ପାର୍ଟିର ଶାସନ ଚାହୁଁଛନ୍ତି। କାର୍ଯ୍ୟକର୍ତ୍ତା ଭିତରେ ବହୁତ ଉତ୍ସାହ ଅଛି। ଆଜି ଆଉ ଗୋଟେ ବିଷୟ ଲୋକଙ୍କର ରଖାଗଲା। ଗତ 3 ମାସ ତଳେ ଯେତେବେଳେ ଆସିଥିଲି, ସମସ୍ତେ କହିଥିଲେ ଯେ ନରସିଂହପୁର, ବଡ଼ମ୍ବା ଆଉ ଖଣ୍ଡପଡ଼ାକୁ ଯୋଡ଼ିକି ଗୋଟେ ରେଲୱେ ଲାଇନ୍ ଦରକାର। ସେଇ ବିଷୟରେ ଅଲରେଡ଼ି 10 ତାରିଖ କିଛି ଦିନ ତଳେ ଅଲରେଡ଼ି 7/2/2024, 7/2/2024ରେ ଏଇ ନୂଆ ରେଲୱେ ଲାଇନ୍ର FLS କରିବା ପାଇଁ ସ୍ୟାଙ୍କସନ୍ କରାଯାଇଥିଲା। ଅଲରେଡ଼ି ସବୁ ଫିଲ୍ଡରେ କାମ ଆରମ୍ଭ ହୋଇଯାଇଛି ସର୍ଭେ ପାଇଁ। ମୁଁ ଆଶା କରୁଛି, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ନରସିଂହପୁର ବଡ଼ମ୍ବା ନିବାସୀଙ୍କର ଯାହା 75 ବର୍ଷର ଯାହା ସ୍ୱପ୍ନ ଅଛି, ସେ ସ୍ୱପ୍ନ ମୋଦିଜୀ ପୂରଣ କରନ୍ତୁ। ବହୁତ ଧନ୍ୟବାଦ।